ବହୁତ ଲୋକ ମାନେ ପ୍ରଶଂସା କରନ୍ତି ଯେ ଆପଣ କେମିତି ଡ୍ୟାନ୍ସ ଗୀତ ବି ଗାଉଛନ୍ତି ଏବଂ ତା ସହିତ ଆପଣ ସ୍ଲୋ ଗୀତ ଗାଉଛନ୍ତି, ରୋମାଣ୍ଟିକ୍ ଗୀତ ଗାଉଛନ୍ତି। ତ ସେଇଟା ବହୁତ ଖୁସି ଲାଗୁଛି ଯେ ଏତେ ବଢ଼ିଆ ମାନେ ସେମାନେ ଭାବରେ ମୋତେ ଫରମାଇଶ କରନ୍ତି। ସୁନୁକୁ ସୁନା ଡାର୍ଲିଂ ମୋର ସୁନୁକୁ ସୁନା, ତମକୁ ଦେଖି ମୁହଁ ମୋଡୁଛି ଚୁନୁକୁ ଚୁନା, ଆରେ ହସି ପଦେ କହିଦିଅ ଆମକୁ କଥା, ଯୋଉ ଝିଅର ପାଦରେ କଳା ଫିତା, ମୋ ଦିଲକୁ ଭାବୁଛି ରଫ ଖାତା। ଯୋଉ ଜାଗାରେ ମୁଁ ନଥାଏ, ଲୋକମାନେ ବି ଫୋନ୍ କରନ୍ତି ଯେ ଆପଣ ଆସିଥିଲେ ଆହୁରି ଜମିଥାନ୍ତା, ଆପଣ ଆସିଥିଲେ ବେଶୀ ଭଲ ହେଇଥିଲା। ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି, ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି।
ଆମ ସହିତ ଅଛନ୍ତି ଓଲିଉଡ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ। ତାଙ୍କ ସହିତ ଅଧିକ ଆଲୋଚନା କରିବା, ଏଇ ସଙ୍ଗୀତର ଯାତ୍ରା କେତେ ଦିନ ରହିଥିଲା ଆଉ ଏଇ ଗୀତ ବୋଲିବା ସମୟରେ କେତେ ଖୁସି ଲାଗେ ତାଙ୍କୁ। ଆପଣଙ୍କୁ ସଂସାର ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ଯେତେବେଳେ ଆପଣ ସଙ୍ଗୀତ ବୋଲନ୍ତି, ଯେତେବେଳେ ଷ୍ଟେଜ ଉପରେ ଚଢ଼ନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଦର୍ଶକମାନେ ଯେତେବେଳେ ଆମ ଭଗବାନ, ମୋ ଭଗବାନ ଦର୍ଶକ, ତ ସେମାନେ ଯେତେବେଳେ ତାଳି ମାରନ୍ତି, ଉତ୍ସାହିତ କରନ୍ତି ଏବଂ ମୁଁ ଏଣ୍ଟ୍ରି କଲାବେଳେ ଯେଉଁ ଚିଲେଇବା, ଯେଉଁ ତାଳି ମାରିବା, ସେଇଟା ହିଁ ବ୍ଲେସିଂସ୍, ମହାପ୍ରଭୁଙ୍କ ଆଶୀର୍ବାଦ। ଆଉ ଏତେ ଭଲ ଲାଗେ। ଆଜି ବି ବହୁତ ସୁନ୍ଦର ଅଡ଼ିଏନ୍ସ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆମର ଯିଏ ଅର୍ଗାନାଇଜର ଅଛନ୍ତି, ଯିଏ ଅର୍ଗାନାଇଜିଂ କମିଟିରେ ଅଛନ୍ତି, ଭାଇମାନେ ଅଛନ୍ତି, ଆମର ନୟାପଲ୍ଲୀ ନୂଆ ସେ ଆମର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଦନର ଯେତେ ବି କର୍ମକର୍ତ୍ତା ଅଛନ୍ତି, ଯେତେ ତାଙ୍କୁ ଧନ୍ୟବାଦ ଦେଲେ କମ୍ ହେବ। ଏତେ ବଢ଼ିଆ ସୁନ୍ଦର ଗଣେଶଙ୍କର ମୂର୍ତ୍ତି ମଧ୍ୟ ହେଇଛି, ଦେଖିଲା ବେଳକୁ ଆତ୍ମା ଶାନ୍ତି ହେଇଯାଉଛି। ଆଉ ଧନ୍ୟବାଦ ଜଣେଇବି ସବୁ ଦର୍ଶକମାନଙ୍କୁ ଏବଂ ଆପଣଙ୍କ ଭଳି ରିପୋର୍ଟରମାନଙ୍କୁ ଆମକୁ ଲୋକଙ୍କ ପାଖରେ ପହଞ୍ଚଉଥିବାରୁ ଧନ୍ୟବାଦ।
ଯଦି ଗୋଟେ ଷ୍ଟେଜ ପ୍ରୋଗ୍ରାମ ହଉଛି, ସେଠି ଆମେ ସତ୍ୟଜିତକୁ ଦେଖୁନୁ, ବୋଧହୁଏ ଷ୍ଟେଜ ପ୍ରୋଗ୍ରାମଟି ଆମକୁ ଅଭୁଲା ଲାଗୁଛି।
ନାଇଁ, ସେମିତି ନାହିଁ। ବହୁତ ଅନେକ ସିଙ୍ଗର୍ସ ମାନେ ବହୁତ ଭଲ ଭଲ ପରଫର୍ମ କରୁଛନ୍ତି ଆଉ ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ଖୁସି ଦେବା ପାଇଁ। ଆଉ ଯେଉଁ ଜାଗାରେ ମୁଁ ନଥାଏ, ଲୋକମାନେ ବି ଫୋନ୍ କରନ୍ତି ଯେ ଆପଣ ଆସିଥିଲେ ଆହୁରି ଜମିଥାନ୍ତା, ଆପଣ ଆସିଥିଲେ ବେଶୀ ଭଲ ହେଇଥିଲା। ଏବଂ କିନ୍ତୁ ସମସ୍ତେ ବହୁତ ଭଲ କାମ କରୁଛନ୍ତି, ଭଲ ପରଫର୍ମ କରୁଛନ୍ତି। ମୋର ବେଷ୍ଟ ୱିଶେସ୍ ଯେତେ ବି ସିଙ୍ଗର୍ସ ମାନେ ଅଛନ୍ତି ଏବଂ ଯେତେ ବି କମିଟି ମେମ୍ବର୍ସ ମାନେ ଅଛନ୍ତି ଆଜିର ଏଇ ଇଭିନିଂର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଭଳି ରିପୋର୍ଟରଙ୍କୁ ଧନ୍ୟବାଦ।
ଭାଇ, ଯେତେବେଳେ ଆପଣ ଷ୍ଟେଜକୁ ଚଢ଼ନ୍ତି, ସେତେବେଳେ ଲାର୍ଜର ଅଡ଼ିଏନ୍ସ ଥାନ୍ତି, ଏତେ ସଂଖ୍ୟକ ଦର୍ଶକଙ୍କ ମଧ୍ୟରେ ଯେତେବେଳେ ଗୀତ ବୋଲନ୍ତି ଷ୍ଟେଜ ସାମ୍ନାରେ, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ମୁଁ କ'ଣ କରେ ନା, ବିଭିନ୍ନ କ୍ୟାଟେଗୋରୀର ଲୋକ ଅଛନ୍ତି, ଯେମିତି ଧର ଛୋଟ ପିଲାଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ପର୍ଯ୍ୟନ୍ତ, ଯବାନ ପିଲା ଅଛନ୍ତି, ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ତାଙ୍କ ପାଇଁ ଗୀତ ଅଲଗା ଥାଏ। ମୁଁ ଯେତେବେଳେ ଆରମ୍ଭ କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ କରେ ଏବଂ ତାପରେ ପରେ ମୋର ଅକେଜନ୍ ନେଇକି, ଧରନ୍ତୁ ଦୁର୍ଗା ପୂଜା ହେଲା, ଦୁର୍ଗା ପୂଜା ଗୀତ, ଗଣେଶ ପୂଜା ପାଇଁ ମୋର ଏବେ ଟ୍ରେଣ୍ଡିଂ ଗୀତ ଚାଲିଛି ଗଣେଶ ପୂଜାର, ତ ସେଇ ଗୀତ ଗୁଡ଼ିକ ଗାଏ ଏବଂ ତାପରେ ପୁରୁଣା ଗୀତ କିଛି ଏବଂ ତାପରେ ମୋର ଯେତେ ସବୁ ଗୀତ ରହିଲା, I love you two ଫିଲ୍ମର ଗୀତ ହେଲା, ଏବେ ରିସେଣ୍ଟଲି ବାହାରିଛି ଏବଂ ତା ସହିତ ଅନେକ ଗୁଡ଼ିଏ ଗୀତ ଲୋକମାନଙ୍କ ପାଇଁ ମୁଁ ଗାଏ, ବିଭିନ୍ନ ବର୍ଗର ଲୋକ ପାଇଁ ବିଭିନ୍ନ ବିଭିନ୍ନ ବର୍ଗର ଗୀତ।
ଆଉ ସବୁବେଳେ ସତ୍ୟଜିତକୁ ଆମକୁ ଧୁମଧଡ଼କା ଗୀତରେ ଦେଖିବାକୁ ପାଇଁ, ଅର୍ଥାତ୍ ଯୋଉ କହିବା ଡିଜେ ବାଲା ସଙ୍ଗ, ସେଇ ଡିଜେ ବାଲା ସଙ୍ଗ ଗୁଡ଼ିକ ଯେତେବେଳେ ଆପଣ ବୋଲନ୍ତି, ସେତେବେଳେ କେତେ ଖୁସି ଲାଗେ ଆଉ ସେଇ ଗୀତଟି ଦର୍ଶକଙ୍କ ମନରେ ଆଦୃତି ହେବ ବୋଲି ଆପଣଙ୍କୁ ଲାଗେ ନା ନାହିଁ?
ନାଇଁ, ନିହାତି ଭାବରେ ବହୁତ ଲୋକ ମାନେ ପ୍ରଶଂସା କରନ୍ତି ଯେ ଆପଣ କେମିତି ଡ୍ୟାନ୍ସ ଗୀତ ବି ଗାଉଛନ୍ତି ଏବଂ ତା ସହିତ ଆପଣ ସ୍ଲୋ ଗୀତ ଗାଉଛନ୍ତି, ରୋମାଣ୍ଟିକ୍ ଗୀତ ଗାଉଛନ୍ତି। ତ ସେଇଟା ବହୁତ ଖୁସି ଲାଗୁଛି ଯେ ଏତେ ବଢ଼ିଆ ମାନେ ସେମାନେ ଭାବରେ ମୋତେ ଫରମାଇଶ କରନ୍ତି। ତ ବହୁତ ଭଲ ଲାଗେ ଯେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଗୀତ ଗାଇବାକୁ ମିଳେ ଏବଂ କେବଳ ଡ୍ୟାନ୍ସ ସଙ୍ଗ ନୁହଁ, ରୋମାଣ୍ଟିକ୍ ଗୀତରେ ବି ପିଲାମାନେ ଏଥର ଫଗୁଣେ ମୋର ଯେଉଁଟା ଟ୍ରେଣ୍ଡିଂ ବହୁତ ଦିନ ରହିଲା, ତ ସେଇ ଗୀତକୁ ଏବେ ରିସେଣ୍ଟଲି ଆଉଥରେ ବି ଟ୍ରେଣ୍ଡିଂରେ ଥିଲା ଏଥର ଫଗୁଣେ। ଏବଂ ତା ସହିତ ସତନା ତୁ ସପନଟେ, ଫଗୁ ଫଗୁ ଆକାଶ ତଳେ, ତ ବହୁତ ଗୁଡ଼ା ରୋମାଣ୍ଟିକ୍ ଗୀତ ବି ଲୋକମାନେ ଫରମାଇଶ କରନ୍ତି।
ଫଗୁ ଫଗୁ ଆକାଶ ତଳେ ଖୁବ ସୁନ୍ଦର ସଙ୍ଗୀତ ଥିଲା, ସେଇ ସଙ୍ଗୀତ ଟିକେ ବୋଲିବେ ଆମ ଦର୍ଶକମାନଙ୍କୁ?
ନିହାତି ଭାବରେ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ କରିଥିଲେ ଦ ଫାଇନେଷ୍ଟ ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାର ଏବଂ ଚମତ୍କାର ଭାବେ ଲେଖିଥିଲେ ଡକ୍ଟର ନିର୍ମଳ ନାୟକ ମାମୁଁ ଆମର। ତ ସେଇ ଗୀତ ନିହାତି ପଦେ ଶୁଣେଇବି। ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି, ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ, ତୁମକୁ କି ଲାଗେ ସେମିତି? Wherever you just miss someone, whenever you just feel for someone, it is because you have fallen in love. It is because you have fallen in love.
ଭାଇ, ଆପଣ ତ ବହୁତ ଷ୍ଟେଜ ପ୍ରୋଗ୍ରାମ କରିଛନ୍ତି। କେତେବେଳେ ଓଡ଼ିଶା ବାହାରେ ଷ୍ଟେଜ ପ୍ରୋଗ୍ରାମ କରିବାର ସୁଯୋଗ ମିଳିଛି କି?
ନିହାତି ଭାବରେ ଓଡ଼ିଶା ବାହାରେ କରିଛି ଏବଂ ଇଣ୍ଡିଆ ବାହାରେ ମଧ୍ୟ କରିଛି। ଆମେରିକା ଯାଇଥିଲି, କୁଏତ ଯାଇଥିଲି, ଦୁବାଇ ଯାଇଛି। ତ ବହୁତ ଗୁଡ଼ାଏ କଣ୍ଟ୍ରିଜ ମୁଁ ବୁଲି ସାରିଲିଣି ଏବଂ ବହୁତ ଗୁଡ଼ାଏ ଷ୍ଟେଟ୍ ମାନେ ଅଲରେଡ଼ି କରିଛି। ବାଙ୍ଗାଲୋର ତିନି ଥର ଖଣ୍ଡେ ଗଲିଣି, ତିନି ଚାରି ଥର ଗଲିଣି। ମୁମ୍ବାଇ ଯାଇଛି, ଡେଲି ଯାଇଛି। ତ ବହୁତ ଗୁଡ଼ାଏ ମାନେ ପ୍ୟାନ୍ ଇଣ୍ଡିଆ ଶୋଜ୍ ହେଇଛି ଆଣ୍ଡ
ଯେତେବେଳେ ଫରେନ୍ କଣ୍ଟ୍ରି ଯାଇଥିଲେ, ଆମେରିକା, ସେତେବେଳେ ସେ ଅନୁଭୂତି ଆହୁରି ନିଆରା ଥିବ।
ନିହାତି ଭାବରେ ଓଡ଼ିଆ ଲୋକମାନେ ସେଠି ଏତେ ମାତ୍ରାରେ ଅଛନ୍ତି, ଲାଗୁଛି ମାନେ ମିନି ଓଡ଼ିଶା ସେଠି ରହିଯାଇଛନ୍ତି। ଆଉ ବହୁତ ଓଡ଼ିଆ ଲୋକ ସେଠି ଅଛନ୍ତି। ବହୁତ ମାନେ ଏତେ ଧନୀ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ତାଙ୍କ ହୃଦୟ ଏତେ ବଡ଼। ଆପଣଙ୍କୁ ମାନେ ଘରେ ଯେମିତି ଆମେ ବସିକି ଖାଉ, ସେମାନେ ବସିକି ଖାଆନ୍ତି। ନର୍ମାଲ, ସବୁ କିଛି ନର୍ମାଲ ଥାଏ କି ଏମିତି ନାହିଁ ଯେ ପୁରା ଏକଦମ ହାଇ ଫାଇ ଅଛନ୍ତି, ମାନେ ଗୋଟେ ବହୁତ ବଡ଼ ସୁନା ଥାଳିରେ ଖାଉଥିବ, ସେମିତି କିଛି ନାହିଁ। ତ ସେମିତି ହିଁ ଓଡ଼ିଆ ଯୋଉ ଛୁଙ୍କ ଅଛି। ମୁଁ ଯାଇଥିଲି ତ ଆମର ଭାଇନା ଥିଲେ ଆମର କନେକ୍ଟିକଟ୍ରେ ପ୍ରଭୁ ଭାଇ ଥିଲେ ଏବଂ ହ୍ୟୁଷ୍ଟନରେ ଥିଲେ ପ୍ରଦୀପ ଭାଇ। ତ ତାଙ୍କ ଘରେ ମୁଁ ପଖାଳ ଭାତ ଖାଇଥିଲି ଏବଂ ବଡ଼ିଚୁରା ସହିତ ଆଳୁ ପୋଡ଼ା, ତାର ମଜା ଅଲଗା। ଆଉ ତାଙ୍କ ବାରିରେ ସେ ଭେଣ୍ଡି ଲଗେଇଛନ୍ତି, ତାଙ୍କର ଜହ୍ନି ଲାଗିଛି, ପୋଟଳ ଲାଗିଛି, ତ ସେଗୁଡ଼ା ଖାଇବାର ମଜା ହିଁ କିଛି ନିଆରା ଥିଲା।
ସତ୍ୟଜିତ ଭାଇ, ଟିକେ ଡିଜେ ବାଲା ସଙ୍ଗ ଟିକେ ବୋଲିବେ କି, ଯୋଉଟା କି ଭଲ ଲାଗିବ?
ଡିଜେ ତ ବହୁତ ଗୁଡ଼ିଏ ଗୀତ ଅଛି। ଏବେ ରିସେଣ୍ଟଲି ଗୋଟେ ମୋର ଗୀତ ବହୁତ ଭାଇରାଲ ହେଉଛି, କଳା ଫିତା, ଏବଂ ତା ସହିତ ଗୋଟେ ମୋର I love you two ଫିଲ୍ମର ଗୀତ ମଧ୍ୟ ହିଟ୍ ଚାଲିଛି। ଆରେ ସୁନୁକୁ ସୁନା ଡାର୍ଲିଂ ମୋର ସୁନୁକୁ ସୁନା, ତମକୁ ଦେଖି ମୁହଁ ମୋଡୁଛି ଚୁନୁକୁ ଚୁନା। ଆରେ ହସି ପଦେ କହିଦିଅ ଆମକୁ କଥା, ଯୋଉ ଝିଅର ପାଦରେ କଳା ଫିତା, ମୋ ଦିଲକୁ ଭାବୁଛି ରଫ ଖାତା। ତ ଏଇ ଗୀତଟା ବର୍ତ୍ତମାନ ଚାଲିଛି। ୟାପରେ ନିହାତି ଭାବରେ ସେ ଗୀତଟା ହବ ଏବଂ ବହୁତ ଗୁଡ଼ାଏ ଗୀତ ମୋର ରହିଯାଇଛି, ଯେମିତିକି I love you tour ମନ ମନ ମାନେ ନା ଏବଂ ଆହୁରି ବହୁତ ଅନେକ ଗୁଡ଼ିଏ ଗୀତ, ତୁ ମୋ ଡାର୍ଲିଂ ଆଉ ପିଓର ସୁନାର ଝୁମକା। ତ ବହୁତ ଗୁଡ଼ାଏ ଗୀତ ଅଛି ଆପଣମାନଙ୍କ ପାଇଁ।
ଆଗକୁ ସତ୍ୟଜିତଙ୍କର କେଉଁ ଗୀତ ଆସୁଛି?
ଆଗକୁ ଦଶହରାରେ ମୋର ଚାରିଟି କି ପାଞ୍ଚଟି ଫିଲ୍ମରେ ମୋର ଗୀତ ଅଛି। ରେବତୀ, ଆଜିର ରେବତୀ, ଏବେ ଖୋଖା ଭାଇ ତମ ପାଇଁ, ଏବେ ରିସେଣ୍ଟଲି ଗୋଟେ ଅଡ଼ିଓ ରିଲିଜ୍ ଥିଲା ସିନେ ପଲିସରେ ମଧ୍ୟ, ସନମ ତୁ ସୁହାନା। ତ ଏମିତି ଅନେକ ଗୁଡ଼ିଏ ଫିଲ୍ମ ଆସୁଛି ମୋର ଦଶହରାରେ। ତ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆହୁରି ଭଲ କରିପାରେ, ଆହୁରି ଆପଣଙ୍କୁ ଭଲ ଭଲ ଗୀତ ଭେଟି ଦେଇପାରେ।
ଧନ୍ୟବାଦ ଭାଇ, ଆମକୁ ଟିକେ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ। Thank you so much, thank you.